ଯାଜପୁର ଜିଲ୍ଲା ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ତୃତୀୟ ବାର୍ଷିକ ଏକଦିବସୀୟ ଦିବାରାତ୍ର ଭେଟେରାନ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ସ୍ପୋର୍ଟସ୍ କାଉନସିଲର ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ଧର୍ମଶାଳା ପ୍ରେସ୍ କ୍ଲବ ସଭାପତି ରମାକାନ୍ତ ଜେନା ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଛଅଟି ଭେଟେରାନ ଭଲିବଲ ଟିମ୍ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଧର୍ମଶାଳା ସ୍ପୋର୍ଟସ୍ କାଉନସିଲରକୁ 2-1 ସେଟ୍ରେ ପରାସ୍ତ କରି ଆନନ୍ଦପୁର ଭେଟେରାନ ଟିମ୍ ଚଳିତ ବର୍ଷ ଚାମ୍ପିୟନ ହୋଇଛି। ସ୍ପୋର୍ଟସ୍ କାଉନସିଲର ସଭାପତି ଆଲୋକ କୁମାର କରଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାମକୋ ସିମେଣ୍ଟ କାରଖାନାର ସୁରକ୍ଷା ଅଧିକାରୀ କ୍ୟାପ୍ଟେନ୍ ବିକ୍ରମ ଆଦିତ୍ୟ ଭୂୟାଁ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ସ୍ପୋର୍ଟସ୍ କାଉନସିଲର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ପରିଚାଳନା କରିଥିଲେ।
ଆକ୍ଚୁଆଲି ଏଇଟା ତୃତୀୟ ବର୍ଷ ପାଇଁ ଆମେ ବୟସ୍କ ବ୍ୟକ୍ତିମାନେ ନେଇ ଧର୍ମଶାଳା ସ୍ପୋର୍ଟସ୍ କାଉନସିଲ୍ ଦ୍ୱାରା ଆୟୋଜିତ କରୁଛୁ ଭେଟେରାନ୍ ଭଲିବଲ୍ ଟୁର୍ଣ୍ଣାମେଣ୍ଟ। ବିଗତ ଦିନମାନଙ୍କରେ ଯେଉଁମାନଙ୍କ ଖେଳ କି ନମ୍ବର ୱାନ୍ ଖେଳ ଥିଲା, କିଏ ରାଜ୍ୟ ପାଇଁ ଖେଳିଛନ୍ତି, କିଏ ଦେଶ ପାଇଁ ଖେଳିଛନ୍ତି, ସେଇମାନେ ଯେଉଁମାନଙ୍କ ଆଜିକାଲି ବହୁତ ପୁରୁଣା ହେଇଛନ୍ତି, 40 ଇୟର୍ସ ଏବଭ୍, 40ରୁ 50 ଭିତରେ, ଆମେ ସେଇମାନଙ୍କୁ ନେଇକି ଅର୍ଗାନାଇଜ୍ କରୁଛୁ। ଆସ୍ତେ ଆସ୍ତେ ଏଇଟା ବି ବହୁତ ପପୁଲାର ହେଲାଣି। ଆମେ ଦେଖୁଛୁ ଆମ ଛଡ଼ା ଆମ ପାଖାପାଖି ନିୟର ଆବାଉଟ୍ ଚାରି ପାଞ୍ଚଟା ଜାଗାରେ ବି ଏଇଭଳିଆ ଆରମ୍ଭ ହେଲାଣି। ମୁଁ ତାକୁ ଫାର୍ଷ୍ଟ ଟାଇମ୍ ଆରମ୍ଭ କରିଥିଲି, ଭଲ ରେସ୍ପଣ୍ଡ ଅଛି। ମାନେ ବିଗତ ଦିନମାନଙ୍କର ପିଲାମାନଙ୍କ ଖେଳ ଦେଖିବାକୁ ମିଳୁଛି, ସେଥିପାଇଁ ସେମାନେ ବି ଖୁସି, ଆମେ ଅର୍ଗାନାଇଜ୍ କରିକି ବହୁତ ଖୁସି ଅଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।